Good morning students. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ଭୂମିକା। ଆମେ ଆଗରୁ ପଢ଼ିଥିଲେ ଅସହଯୋଗ ଆନ୍ଦୋଳନ ବିଷୟରେ। ତେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଲା ପରେ, କାହିଁକି ସ୍ଥଗିତ ହେଲା ଅସହଯୋଗ ଆନ୍ଦୋଳନ, ତମମାନଙ୍କର ମନେ ଥିବ। ଉତ୍ତରପ୍ରଦେଶର ଗୋରଖପୁର ଠାରେ, ଗୋରଖପୁରର ଚୌରି ଚୌରା ନିକଟରେ କ'ଣ ହେଲା? ଆନ୍ଦୋଳନକାରୀମାନେ ଏକ ଫାଣ୍ଡିରେ ବା ଥାନାରେ ନିଆଁ ଲଗାଇ ଦେଇଥିଲେ। ଫଳରେ ସେଠି କିଛି ଲୋକ ଜିଅନ୍ତା ମୃତ୍ୟୁବରଣ କରିଥିଲେ, ଜିଅନ୍ତା ଜଳି ଯାଇଥିଲେ ଆଉ ମୃତ୍ୟୁବରଣ କରିଥିଲେ। ଏଇ ଯେଉଁ ହିଂସାତ୍ମକ ଘଟଣା ଘଟିଲା, ଏଥିରେ ଗାନ୍ଧିଜୀ କ୍ଷୁବ୍ଧ ହୋଇଥିଲେ ଆଉ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ। ତେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଲା ପରେ ଭାରତରେ ସ୍ୱାଧୀନତା ଆନ୍ଦୋଳନରେ ସ୍ଥାଣୁତା ଆସିଯାଇଥିଲା, କିନ୍ତୁ ଏହା ଦୀର୍ଘସ୍ଥାୟୀ ନଥିଲା। ଅସହଯୋଗ ଆନ୍ଦୋଳନ ପାଇଁ ଗାନ୍ଧିଜୀଙ୍କୁ 6 ବର୍ଷ ଜେଲ୍ ଭୋଗିବାକୁ ପଡ଼ିଥିଲା। ମାର୍ଚ୍ଚ 1922ରୁ 1924 ଯାଏ ସେ ଜେଲରେ ଥିଲେ, କିନ୍ତୁ ପରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଏହି ସମୟରେ ଗାନ୍ଧିଜୀ ନିଜକୁ ରାଜନୈତିକ କାର୍ଯ୍ୟକ୍ରମରୁ ବିରତି ଦେଇ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ଏହି ସମୟରେ ଉଗ୍ର ଜାତୀୟତାବାଦର ଆରମ୍ଭ ହୋଇଥିଲା। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ଇଂରେଜ ସରକାରଙ୍କ ବିରୋଧରେ କାର୍ଯ୍ୟ କରୁଥିଲେ। ଏହି ସମୟରେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ ସ୍ଥାଣୁତା ଆସିଯାଇଥିଲା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଲା ପରେ 1922ରୁ 1929 ଯାଏ କୌଣସି ବଡ଼ ଆନ୍ଦୋଳନ ଭାରତରେ ହୋଇନଥିଲା। କିନ୍ତୁ ଏହି ସ୍ଥାଣୁତା ବେଶୀ ସମୟ ପାଇଁ ନଥିଲା। ସାଇମନ୍ କମିଶନର ଗଠନ ପରେ ଏକ ବଡ଼ ଆନ୍ଦୋଳନ ପାଇଁ ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଏବେ ଆମେ ସାଇମନ୍ କମିଶନ ବିଷୟରେ ଜାଣିବା। ଏହି ସାଇମନ୍ କମିଶନର କାହାଣୀ ଆରମ୍ଭ ହୋଇଥିଲା ଭାରତ ଶାସନ ଆଇନ 1919ରୁ, ଯାହାକୁ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ବୋଲି କୁହାଯାଏ। ଏହା ଆମେ ଆଗରୁ ପଢ଼ିଛନ୍ତି। ତେବେ ପୁଣି ଥରେ କହି ରଖୁଛି, ଏଇ ଯେଉଁ ଭାରତ ଶାସନ ଆଇନ 1919ର ଉଦ୍ଦେଶ୍ୟ ଥିଲା ଭାରତରେ ଏକ ଦାୟିତ୍ୱପୂର୍ଣ୍ଣ ସରକାରର ପ୍ରବର୍ତ୍ତନ କରାଇବା, ଅର୍ଥାତ୍ ଭାରତ ସରକାରରେ ଭାରତୀୟଙ୍କର ଅଂଶଗ୍ରହଣକୁ ବଢ଼ାଇବା। ତେବେ ଏଇ 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। କିନ୍ତୁ ଏଥିରେ ଯେଉଁ କମିଶନ ଗଠିତ ହୋଇଥିଲା, ସେଥିରେ 7 ଜଣ ସଦସ୍ୟ ଥିଲେ। କିନ୍ତୁ ଦୁଃଖର ବିଷୟ ଥିଲା, ଏଇ 7 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ଏହା ସମସ୍ତ ଭାରତୀୟମାନଙ୍କୁ ଅପମାନଜନକ ବୋଧ ହେଲା। ତେଣୁ ଡିସେମ୍ବର 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ୍ ଓ ହିନ୍ଦୁ ମହାସଭା ସମର୍ଥନ ମଧ୍ୟ ଜଣାଇଥିଲେ। ତେଣୁ 1928 ଫେବୃଆରୀ 3 ତାରିଖରେ ଏ ଯେଉଁ ସାଇମନ୍ କମିଶନ ମୁମ୍ବାଇରେ ପଦାର୍ପଣ କଲା ପରେ ପୁରା ଦେଶରେ ବିରୋଧ ଆଉ ହରତାଲ ଆରମ୍ଭ ହୋଇଯାଇଥିଲା। ଆଉ ଗୋଟେ କଥା କହି ରଖୁଛି, ଏଇ ଯେଉଁ ସାଇମନ୍ କମିଶନ ଗଠିତ ହୋଇଥିଲା, ଏହା ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ତେଣୁ ଏହି କମିଶନର ନାଁ ସାଇମନ୍ କମିଶନ ରଖାହେଇଥିଲା। ତେବେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା ପରେ, 1928 ଫେବୃଆରୀ 3 ତାରିଖରେ ମୁମ୍ବାଇରେ ପଦାର୍ପଣ କଲା ପରେ ପୁରା ଦେଶରେ ବିରୋଧ ଆଉ ହରତାଲ ଆରମ୍ଭ ହୋଇଯାଇଥିଲା। ସାଇମନ୍ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ବିଭିନ୍ନ ସହରରେ ହରତାଲ ପାଳନ କରିଥିଲେ। କମିଶନ ପ୍ରଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ମଧ୍ୟ ହୋଇଥିଲା। ଏହି ସମୟରେ ପୋଲିସ ଲାଠି ମାଡ଼ ଚାଳନା କରିଥିଲେ, ଯାହାଫଳରେ ଲାହୋରରେ ପଞ୍ଜାବ କେଶରୀ, ଯିଏକି ଲାଲା ଲାଜପତ ରାୟ, 1928 ଅକ୍ଟୋବର 30 ତାରିଖରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଥିଲା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବରେ ଆଘାତପ୍ରାପ୍ତ ହୋଇଥିଲେ। ଆଉ ସେହି କାରଣରୁ 1928 ନଭେମ୍ବର 17ରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ମଧ୍ୟ ହୋଇଥିଲେ। 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିଲା। ସେଠାରେ ଘୋଷଣା ହୋଇଥିଲା ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ ଏବଂ 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା ଏବଂ ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତାବ ଗୃହୀତ ମଧ୍ୟ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାରର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲେ। ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ବଡ଼ଲାଟ ଲର୍ଡ଼ ଇରୱିନଙ୍କୁ ଜଣାଇଲେ। ମାତ୍ର ଲର୍ଡ଼ ଇରୱିନ ଏହି ପ୍ରସ୍ତାବ ଗ୍ରହଣ କରିନଥିଲେ। ଫଳରେ ଗାନ୍ଧିଜୀ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ଏବେ ପଢ଼ିବା ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ। ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଏକ କେନ୍ଦ୍ରୀୟ ଧାରଣା ଖୋଜୁଥିଲେ, ଯାହାଦ୍ୱାରା ସେ ସମସ୍ତ ଭାରତବାସୀଙ୍କୁ ସାମିଲ କରିପାରିବେ। ଗାନ୍ଧିଜୀଙ୍କର ଯେଉଁ 11 ପଏଣ୍ଟ ଦାବି ଥିଲା, ସେଥିମଧ୍ୟରୁ ଲୁଣ ଟିକସ ଏକ ଦାବି ଥିଲା। ତେବେ ଏଇ ଲୁଣ ଟିକସ କ'ଣ ଥିଲା ନା, ଲୋକମାନେ ନିଜର ବ୍ୟବହାର କି ବ୍ୟବସାୟ ପାଇଁ ବି ଯଦି ଲୁଣ ମାରୁଥିଲେ, ତେବେ ଇଂରେଜମାନଙ୍କୁ କର ଦେବାକୁ ପଡ଼ୁଥିଲା। ଗାନ୍ଧିଜୀ ଏହାକୁ ଅନ୍ୟାୟ ବୋଲି କହୁଥିଲେ, କାରଣ ଲୁଣ ବାୟୁ ଏବଂ ପାଣି ପରି ଏକ ଆବଶ୍ୟକୀୟ ଜିନିଷ ଥିଲା ଏବଂ ଦେଶର ସମସ୍ତ ଲୋକ ଏହି ନିୟମ ପାଇଁ ପ୍ରଭାବିତ ହେଉଥିଲେ। ଗାନ୍ଧିଜୀ ଏହି ଲୁଣ ଟିକସର ସମସ୍ୟାକୁ ନେଇ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଏହି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ସେହିଦିନ ସେ ସାବରମତୀ ଆଶ୍ରମରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ପଦଯାତ୍ରା କରିଥିଲେ। ତାଙ୍କ ସହିତ 78 ଜଣ କଂଗ୍ରେସ କର୍ମୀ ମଧ୍ୟ ଯାତ୍ରା କରିଥିଲେ। ଏହି ପଦଯାତ୍ରାକୁ ଦାଣ୍ଡି ଯାତ୍ରା ବୋଲି ମଧ୍ୟ କୁହାଯାଏ। ତେବେ ଏହି ପଦଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ପୁରୁଷ ଏବଂ ମହିଳା ଏବଂ ଅନେକ ଜନସାଧାରଣ ଗାନ୍ଧିଜୀଙ୍କୁ ସମର୍ଥିତ କରିଥିଲେ ଏବଂ ତାଙ୍କ ଯାତ୍ରାରେ ମଧ୍ୟ ଯୋଗ ଦେଇଥିଲେ।
ଶେଷରେ 1930 ଏପ୍ରିଲ 6 ତାରିଖରେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠେଇଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କରିଥିଲା। ଏହି ଯାତ୍ରା 24 ଦିନର ଯାତ୍ରା ଥିଲା। ଏବେ ଆମେ ପଢ଼ିବା ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ। ଏହି ଆନ୍ଦୋଳନରେ ମଧ୍ୟ ଗାନ୍ଧିଜୀଙ୍କର ଅସ୍ତ୍ର ଥିଲା ସତ୍ୟାଗ୍ରହ। ଏହି ଆନ୍ଦୋଳନ ଅହିଂସା ଉପାୟରେ ହେବ ବୋଲି ଲୋକମାନଙ୍କୁ ସେ ବୁଝେଇଥିଲେ। ଏହି ଆନ୍ଦୋଳନର ମୁଖ୍ୟ କାର୍ଯ୍ୟ ଥିଲା ଲବଣ ଆଇନ ଭଙ୍ଗ କରିବା। ତେବେ ଏଥିରେ ଗଠନମୂଳକ କାର୍ଯ୍ୟ ଥିଲା ନିଶା ନିବାରଣ ପାଇଁ ନିଶା ବିକ୍ରି ହେଉଥିବା ସ୍ଥାନରେ ସତ୍ୟାଗ୍ରହ କରାଯିବ, ସମସ୍ତେ ଚରଖାରେ ସୂତା କାଟିବେ ଏବଂ ଅସ୍ପୃଶ୍ୟତା ବର୍ଜନ କରାଯିବ। ଆଉ ସରକାରୀ ଅନୁଷ୍ଠାନ ଓ ବିଦେଶୀ ଜିନିଷର ବର୍ଜନ, ଛାତ୍ରମାନଙ୍କର ସରକାରୀ ସ୍କୁଲ ଏବଂ କଲେଜ ପରିତ୍ୟାଗ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ, ଓକିଲମାନେ ଆଇନ ବ୍ୟବସାୟୀ ତ୍ୟାଗ କରିବେ। ବିଦେଶୀ ଲୁଗା ବିକ୍ରି କରୁଥିବା ବ୍ୟବସାୟୀଙ୍କ ଆଗରେ ସତ୍ୟାଗ୍ରହ କରାଯିବ ଏବଂ ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ ଏବଂ ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଆଉ ଅହିଂସା ପନ୍ଥାରେ ସମ୍ପାଦିତ ହେବ। ଏବେ ପଢ଼ିବା ଆନ୍ଦୋଳନର ବିସ୍ତାର। ଗାନ୍ଧିଜୀଙ୍କର ଆହ୍ୱାନରେ ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ପାଇଁ ମନା କରିଦେଲେ। ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ଦେଶର ସବୁଆଡ଼େ ଲୋକମାନେ ଚୌକିଦାର କର ଦେବା ପାଇଁ ମନା କଲେ। ଏ ଚୌକିଦାରୀ କର କ'ଣ ନା, ବ୍ରିଟିଶ ସରକାର ଗାଁର ଲୋକଙ୍କ ଠାରୁ କର ଆଦାୟ କରି ଗାଁର ସୁରକ୍ଷା ପାଇଁ ଚୌକିଦାର ନିଯୁକ୍ତି କରୁଥିଲେ। ବଙ୍ଗ, ବିହାର ଓ ଓଡ଼ିଶାରେ ବିଦେଶୀ ଦ୍ରବ୍ୟ, ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ଏହି ଆନ୍ଦୋଳନରେ ଅନେକ ସଂଖ୍ୟାରେ ମହିଳା ମଧ୍ୟ ଯୋଗଦାନ ଦେଇଥିଲେ। ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କର ନେତୃତ୍ୱରେ ଅନେକ ମହିଳା ଏହି ଆନ୍ଦୋଳନରେ ଯୋଗ ଦେଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ଏହି ଆନ୍ଦୋଳନରେ ନାଗାଲାଣ୍ଡର ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ମଧ୍ୟ ଯୋଗ ଦେଇଥିଲେ। ସେଥିପାଇଁ ରାଣୀକୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ମଧ୍ୟ ବ୍ୟାପି ଯାଇଥିଲା। ସେଠାରେ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଖୁଦାଇ ଖିଦମତଗାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ଖାନ ଅବଦୁଲ ଗଫର ଖାନ ଗାନ୍ଧିଜୀଙ୍କର ଜଣେ ଅନୁସରଣକାରୀ ଥିଲେ ଏବଂ ଅହିଂସାର ପ୍ରଚାରକ ମଧ୍ୟ ଥିଲେ। ଏବେ ପଢ଼ିବା ଆନ୍ଦୋଳନ ଦମନ ପାଇଁ ସରକାରଙ୍କର ଉଦ୍ୟମ। ଆଇନ ଅମାନ୍ୟ ଆନ୍ଦୋଳନ ଏତେ ମାତ୍ରାରେ ବ୍ୟାପିଥିଲା ଯେ ସରକାର ୟାକୁ ଦମନ କରିବା ପାଇଁ କଠୋର ପଦକ୍ଷେପମାନ ଗ୍ରହଣ କରିଥିଲେ। ନିରୀହ ଜନତାଙ୍କ ଉପରେ ଗୁଳିବର୍ଷଣ, ଲାଠିଚାଳନା ସବୁ କରାଯାଇଥିଲା। ଗାନ୍ଧିଜୀ, ସୁଭାଷ ବୋଷ, ନେହେରୁ ପ୍ରଭୃତି ନେତାଙ୍କ ସହିତ ଅନେକ ସତ୍ୟାଗ୍ରହୀଙ୍କୁ ମଧ୍ୟ ଗିରଫ କରାଗଲା। ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କରାଗଲା। ହଁ, ଇଂରେଜ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇପାରି ନଥିଲେ।
ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲେ। ତେଣୁ 1930ରୁ 1932 ଯାଏ ତିନୋଟି ଗୋଲଟେବୁଲ ବୈଠକ ରଖିଥିଲେ।